ଏବେ କଣ ପ୍ରଥମ ଯଦି ଆମେ କହିବା, ନାରୀଟି ଯଦି ଆଗକୁ ଯିବା ପାଇଁ ଚାହୁଁଛି, ନିଜେ ଯଦି ନାରୀ ତା ଭିତରେ ପ୍ରଥମ କହିବାକୁ ଗଲେ ନିଜ ତା ଅନ୍ତରାତ୍ମା ସେତିକି ସଜାଗ ହେବା ଦରକାର, ତାହେଲେ ଯାଇକିନା ଆମେ ସମସ୍ତଙ୍କୁ ଆଗକୁ ନେଇପାରିବା। ଯଦି ଆଜି ମୁଁ ଏକୁଟିଆ କହୁଛି, ମୁଁ ଏକୁଟିଆ ହେଲେ ହବନି। ଯଦି ମୁଁ ହେଇକି ଯଦି 10ଟା ମୁଁ ମିଶିଲା, ତାହେଲେ ସିଏ ହବ ଆମେ। ସେଇ ଆମେ ମିଶିଲେ ଯାଇକି ଆମେ କିଛି ଗୋଟେ ଡେଭଲପମେଣ୍ଟ କାମ କରିପାରିବା, ଯୋଉଟାକି ଆଜି ନାରୀ ଆଗକୁ ଯାଇପାରିବ। ଆଉ ମାନେ ଭବିଷ୍ୟତ ମାନେ ଅତୀତକୁ ଆମେ ଲକ୍ଷ୍ୟ କଲା ବେଳକୁ ଦେଖିଲା ବେଳେ, ଯିଏକି ଆଜି ଆମର ଭାରତ ସ୍ୱାଧୀନ ହେଲା ପରେ ଯିଏକି ହେଉଛନ୍ତି ଆମର ଇନ୍ଦିରା ଗାନ୍ଧୀ, ସିଏ ଆମର ହେଉଛନ୍ତି ମାନେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସିଏ ବି ଆମ ଭଳି ଜଣେ ମହିଳା ଥିଲେ। ଆଉ ଯିଏ ଆମ ଦେଶ ପାଇଁ ଲଢ଼ିଥିଲେ, ସିଏ ହେଉଛନ୍ତି ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ସିଏ ବି ଜଣେ ଆମରି ଭଳିଆ ଜଣେ ମହିଳା ଥିଲେ। ଯଦି ସେମାନେ କରିପାରିଲେ, ଆମେ କାହିଁକି କରିପାରିବାନି? କିନ୍ତୁ ଆମକୁ ତ କୋଉ ଦେଶ ପାଇଁ ଲଢ଼ିବାକୁ
ବୁଜି ଦେଉଥିବ ଆଖି, ଟିକେ ଟିକେ ଦୃଶ୍ୟ ଦେଖି ବୁଜି ଦଉଥିବ ଆଖି। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ପାଖରେ ଥାଉ କି ଦୂରରେ ଥାଉ, ସେ ଡାକିଲେ ଜବାବ ଦବ। ମା ପରି ଆଉ କିଏ ସେ ହବ? ଝୁଣ୍ଟି ପଡ଼ିଲେ ସେ କୋଳେଇ ନବ। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତା। ଦେବୀ ସିଂହ ବାହିନୀ ଦଶ ଭୁଜା, ପୂଜା ମଣ୍ଡପେ ବିରାଜିତା। ପୂଜା କରେ ସେ ଭକତିରେ, ହୁଏ ସେ ଜଗତ ଜିତା।
ନ୍ୟୁଜରେ ପଢିଥିବ, 2016 ମସିହାରେ ଯୋଉ ନଗଡା କେସ୍ ଜାଣିଛନ୍ତି? ଟିଭିରେ ଦେଖିଥିବ, 15 ଦିନ ଧରିକି ପୁରା ନ୍ୟୁଜରେ ଚାଲିଲା ନଗଡା କେସ୍। ଗୋଟେ ମାସରେ 29 ଜଣ ଶିଶୁ ମରିଗଲେ ସେଠି। ହେଲା, ସେଠି କାହିଁକି ମରିଗଲେ? ତାକୁ ସେଇ ନ୍ୟୁଜଟା ଥିଲା କି ଅପପୁଷ୍ଟି ରୋଗ। ଅପପୁଷ୍ଟି କାହିଁକି ହେଲା? ମୁଁ ନିଜେ ସେ ଗାଁକୁ, ଆମେ ସେ ଗାଁକୁ ରାସ୍ତା ନଥିଲା, ଆମେ ଦା କଟୁରୀରେ ଜଙ୍ଗଲ ମଝିରେ ରାସ୍ତା କାଟିକି 6-8 କିଲୋମିଟର ପାହାଡ ଚଢିକି, ଫାର୍ଷ୍ଟ ଟାଇମ ପାଇଁ କୌଣସି ସରକାରୀ ଅଫିସର ସେଠି ଯାଇନଥିଲା। ଆମେ ଯାଇକି ସେଠି, ମୁଁ ସେ ଯେହେତୁ ସେଇ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ସୁକିନ୍ଦା ବ୍ଲକରେ ମୁଁ କାମ କରୁଥିଲି, ଆଉ ସୁକିନ୍ଦା ବ୍ଲକରେ ହିଁ ସେ ନଗଡା ଆସୁଛି। ସେଇଠି ଯାଇକି ଆମେ ଆମ ଟିମ୍ ଯାଇକି 106 ଜଣ ପିଲାଙ୍କୁ ଗୋଟେ ଏନଆରବିସି ସେଣ୍ଟର କରିକି ସେଠି ପ୍ରଥମେ ପାଠ ପଢିଥିଲା, ଯୋଉଠି କେବେ କୌଣସି ସରକାରୀ ଅଫିସର ପାଦ ଦେଇନଥିଲା। ଏବଂ ମୁଁ ଯୋଉ ସପ୍ତାହରେ ଭିଜିଟ କଲି, ସେଇ ସପ୍ତାହ ପରେ ସେଇଠି 29 ଜଣଙ୍କର ଯୋଉ ଶିଶୁଙ୍କର ମୃତ୍ୟୁ ହେଲା। ଏବଂ ମୁଁ ପ୍ରଥମ ଥର ପାଇଁ ଯୋଉ ଗଲି ଯୋଉ ଜାଗାକୁ, ଦୁଃଖ ଲାଗିବ ଦେଖିଲେ ଯେ ଛୋଟ ଛୁଆ ମାନଙ୍କର ଘା ଘାଉଡ଼ ହେଇକି ହାଡ଼ ଦେଖା ହଉଥିବ। ଇଭିନ୍ ଆମେ ଗୋଟେ ଛୁଆକୁ ଦେଖିଲୁ, ତାର ପୋକ ବି ହେଇଯାଇଥିଲା ଗୋଡରେ। ମାନେ ଏଇଭଳିଆ କଣ୍ଡିସନରେ ଛୁଆ ଥିଲେ। ଆମେ ତାଙ୍କୁ ମେଡିସିନ ନେଇକି ଦେଲୁ, ସେ ଲୋକ କହିଲେ, ଆମେ ମେଡିସିନ ଖାଇବୁନି, ଠାକୁର ଭଲ କରିବେ। କାହିଁକି? ସେଠି ତାଙ୍କର ଦୋଷ ନୁହଁ, ସେ ସମାଜର ଦୋଷ। କାହିଁକି? ସେମାନେ ଶିକ୍ଷିତ ନଥିଲେ, ପାଠ ପଢି ନଥିଲେ, ଜାଣିନଥିଲେ ଶିଶୁଙ୍କ ପାଇଁ ଯତ୍ନ କେମିତି ହବା ଦରକାର। ଏବଂ ଯେତିକି ଜଣ ଶିଶୁଙ୍କୁ ଦେଖିଲି, ଶିଶୁ ଯଦି ଏଡିକିଟେ, ତା ମାଟା ହଉଛି ଏଡିକିଟେ। ମାନେ ବିଲିଭ କରିବେନି, ମାନେ ମା ବି ଛୋଟ ଛୁଆ ଭଳିଆ ହାଇସ୍କୁଲ ଗଲା ଭଳିଆ ଦେଖାଯାଉଥିବ। ତାର ତିନିଟା ଛୁଆ ଥିବେ, ସେ କୋଉ ଭଳିଆ ମ୍ୟାନେଜ କରିବ ତା ଛୁଆଙ୍କୁ? ତ ସେଇଭଳିଆ। ଏବଂ ତାଙ୍କର ସବୁଠୁ ବେଷ୍ଟ ଖାଦ୍ୟ ଥିଲା ହଉଛି ପଖାଳ ଭାତକୁ।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି।
ତା ସହିତ ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ଆଶା ଦିଦି ମାନେ ଅଛନ୍ତି। ତ ଆମେ ପ୍ରୋବ୍ଲେମ କଣ ହଉଛି କୋଉଠି ଜାଣିଛ?